ଆନି, କଫି।
ଆରେ, ତମେ ମୋ ପାଇଁ କଫି ନେଇକି ଆସିଛ?
ମୋତେ ତ ତମ ପାଇଁ ଏ କଫି ବାଧ୍ୟ ହେଇକି ଆଣିବାକୁ ପଡ଼ିଲା, କିନ୍ତୁ ଏ କଫି ମୁଁ ତମକୁ ପିଇବାକୁ ଦେବିନି, ତମ ଉପରେ ଢାଳିବି।
ଅନୁରାଗ କାହାନ୍ତି?
ସେ ତ ଦି ଜଣ ଆଣ୍ଟିକୁ ନେଇକି ହସ୍ପିଟାଲ ଗଲେ।
ହସ୍ପିଟାଲ? କ'ଣ ପାଇଁ? ମଧୁ ଠିକ ଅଛନ୍ତି ତ?
ହଁ, ସିଏ ଭଲ ଅଛନ୍ତି। ତମେ ଏ କଫି ନିଅ, ପିଇଦିଅ।
ଏଇଟା ତ କାଇରାର ପାଟି ଶୁଭୁଛି, କିନ୍ତୁ ଆମ ପ୍ଲାନିଂ ହିସାବରେ ତ ଆନି ଚିତ୍କାର କରିବା କଥା।
ମୋ ହାତ ତତେ ଦେଖାଯାଉନି? ତୁ ଦେଖିକି ଚାଲିପାରୁନୁ?
ତମେ ତାକୁ ଏମିତି କ'ଣ ପାଇଁ କହୁଛ? ସେ କ'ଣ ଜାଣି ଶୁଣି କରିଛି କି? ଦେଖେଇଲ, ଦେଖ, ତମ ହାତ ଦେଖ, ମୁଁ ତମ ହାତ ଧୋଇକି ଅଏଣ୍ଟମେଣ୍ଟ ଲଗେଇଦେବି, ଦେଖ।
କିଛି ଦରକାର ନାହିଁ, ଚାଲ କାଇରା, କହିଲି ପରା ଚାଲ ଚାଲ।
ପାଗଳ, ମୋ ହାତ ପୋଡ଼ିଦେଲା, ପୁରା ଜାଳିଦେଲା ମତେ, ମୋ ହାତ ପୁରା ଜାଳିଦେଲା।
ଆସ। ରମେଶ, ତମେ ଏଇଟା ଜମା ବି ଠିକ କରିନ।
ରାଜକୁମାରୀ ଆନି, ମୁଁ ଏକଦମ ଠିକ କରିଛି। ସେ ଦି ଜଣ ତୁମ ହାତରେ ଗରମ କଫି ପକେଇବାର ଚକ୍ରାନ୍ତ ଚଲେଇଥିଲେ, ଆଉ ମୁଁ ଯେତେ ପର୍ଯ୍ୟନ୍ତ ଅଛି ସେ ଚକ୍ରାନ୍ତରେ ତାଙ୍କୁ କେବେ ବି ସଫଳ ହେବା ପାଇଁ ଦେବିନି। ଆଉ ତାଙ୍କରି ଚକ୍ରାନ୍ତ ମୁଁ ତାଙ୍କରି ଉପରେ ପକେଇଦେଲି।
ଇଏ କ'ଣ କହୁଛ ତମେ?
ମୁଁ ସତ କହୁଛି ରାଜକୁମାରୀ ଆନି, ସେ ଦୁଇ ଜଣ ରୋଷେଇ ଶାଳରେ ଚକ୍ରାନ୍ତ କରୁଥିବାର ମୁଁ ନିଜେ ଶୁଣିଛି, ଆଉ ସେଇଥିପାଇଁ ମୁଁ ତାଙ୍କ ପଛେ ପଛେ ଚାଲି ଆସିଲି। ତମେ ବ୍ୟସ୍ତ ହୁଅନି ରାଜକୁମାରୀ ଆନି, ତମେ ହେଉଛ ମୋର ସୀତା ମାତା, ଆଉ ମୁଁ ହେଉଛି ତୁମର ହନୁମାନ। ମୁଁ ତୁମର ରକ୍ଷା କରିବି, ତୁମର ସେବା କରିବି। ମୁଁ ମତେ ଏଥର ଆଦେଶ ଦିଅନ୍ତୁ ମାତା। ଜୟ ଶ୍ରୀରାମ।
ସେଠି ସୁଜିତ ପାଇଁ ମୁଁ ଚିନ୍ତାରେ, ଆଉ ଏଠି ଇରା କାଇରା ଶତ୍ରୁ ହେଇ ମୋ ସାଙ୍ଗରେ ଲାଗିଛନ୍ତି। ଆଉ ରମେଶ ଅବସ୍ଥା ଏମିତି। ରୋହନ ଭାଇ ମେଡ଼ିକାଲରେ ପଡ଼ିଛନ୍ତି। ହେ ଭଗବାନ, ତୁମେ ମୋତେ ବାଟ ଦେଖାଅ, ଯେଉଁ ବାଟରେ ଗଲେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରିବି ଆଉ ଏ ସୁଜିତର ମୁଖା ଖୋଲିପାରିବି।